କେନ୍ଦୁଝର:ଘଷିପୁରା ବ୍ଲକ କଂଗ୍ରେସ ସଭାପତିଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ ପାଇଁ ଏସ୍ପିଙ୍କୁ ଦାବି କଲା କଂଗ୍ରେସ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ର ଗତ 27 ତାରିଖ ରାତିରେ ଶାଳଦେଇ ପଞ୍ଚାୟତ ଅନ୍ତର୍ଗତ ଉଡ଼ାପଡ଼ା ଗ୍ରାମର ରାମଚନ୍ଦ୍ର ସ୍ୱାଇଁଙ୍କ ଶାରୀରିକ ଅସୁସ୍ଥତା କାରଣ ଦେଖିବା ପାଇଁ ଯାଇ ଫେରୁଥିବା ବେଳେ ରାତି 11ଟାରେ ଘଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଓରଫ ଟୁଟୁ ଓ ତରୁଆଁ ପଞ୍ଚାୟତର ସରପଞ୍ଚ ବଳରାମ ବେହେରା ସମେତ 4-5 ଜଣ ବ୍ୟକ୍ତି ତିନିଟି ବାଇକ୍ ଦ୍ୱାରା ଆସି ଘଷିପୁରା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଚକ୍ରଙ୍କ ଗାଡ଼ିକୁ ଅଟକାଇଥିଲେ। କିନ୍ତୁ ଡ୍ରାଇଭର ଗାଡ଼ି ନ ରଖିବାରୁ ଆସାମୀମାନେ ସୁବ୍ରତ ଚକ୍ରଙ୍କ ଗାଡ଼ିକୁ ପିଛା କରି ପଥର ମାଡ଼ କରିଥିଲେ, ଯଦ୍ୱାରା ଗାଡ଼ିଟି ନଷ୍ଟ ହୋଇଛି। ଏଣୁ ଆସାମୀମାନଙ୍କୁ ତୁରନ୍ତ ଗିରଫ ପାଇଁ ଗତକାଲି ରାମଚନ୍ଦ୍ରପୁର ଥାନାରେ ଶ୍ରୀ ଚକ୍ର ଏତଲା ଦେଇଥିବା ବେଳେ ଏହି ଘଟଣାକୁ ଦେବାଶିଷ ପାତ୍ର ଅସ୍ୱୀକାର କରିଛନ୍ତି। ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସଙ୍ଗୀତା ସିଂଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜ, ପୂର୍ବତନ ରାଜ୍ୟ କଂଗ୍ରେସ ସମ୍ପାଦକ ସଂଗ୍ରାମ ଦାସଙ୍କ ସହିତ କିଛି କଂଗ୍ରେସ ନେତା କେନ୍ଦୁଝର ଏସ୍ପିଙ୍କୁ ଭେଟି ତୁରନ୍ତ ଆସାମୀକୁ ଗିରଫ ପାଇଁ ଦାବିପତ୍ର ଦେଇଛନ୍ତି। ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପିଙ୍କୁ ଏହି ଦାବିପତ୍ର ଦେଇଥିବା କଂଗ୍ରେସ ତରଫରୁ ଜଣାପଡ଼ିଛି। Bureau report, KD news Odia.
27/6/21 ତାରିଖ ଦିନ ଆମ ଘଷିପୁରା ବ୍ଲକ କଂଗ୍ରେସ କମିଟିର ସଭାପତି ସୁବ୍ରତ କୁମାର ଚକ୍ର ରାମଚନ୍ଦ୍ର ସ୍ୱାଇଁ ନାମକ ଜଣେ ଦୈନିକ ବ୍ୟକ୍ତିଙ୍କ ଶାରୀରିକ ଅସୁସ୍ଥତା କାରଣରେ ତାଙ୍କୁ ସେ ଦେଖିବାକୁ ଯାଇଥିଲେ। ସେ ଦେଖିକି ଫେରିବା ସମୟ ପ୍ରାୟତଃ ରାତି 11ଟା ପାଖାପାଖି ହେବ। ଫେରିବା ସମୟରେ ଆମ ଏ ଜିଲ୍ଲାର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ରାମଚନ୍ଦ୍ରପୁରର ବିଧାୟକ ଦେବାଶିଷ ପାତ୍ରଙ୍କର ପୁତ୍ର, ସରି, ବଦ୍ରି ପାତ୍ରଙ୍କର ପୁତ୍ର ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ର 4-5 ଜଣ ଅସାମାଜିକ ଯୁବକଙ୍କ ସହ ଏକ ବାଇକ୍ରେ ସୁବ୍ରତ ଚକ୍ରଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସୁବ୍ରତ ଚକ୍ରଙ୍କର ଗାଡ଼ି ସୌଭାଗ୍ୟବଶତଃ ଯେତେବେଳେ ସେମାନଙ୍କର ଏ ପ୍ରକାର ବ୍ୟବସ୍ଥା ଦେଖି ନ ରହିଲା, ସେ ଗାଡ଼ିକୁ ଫଲୋ କଲେ ଏବଂ ଗାଡ଼ିକୁ ଫଲୋ କରି ଯେତେବେଳେ ଗାଡ଼ି ନ ରହିଲା ପୁନର୍ବାର ସେ ତାଙ୍କ ଗାଡ଼ିକୁ ମରଣାନ୍ତକ ଆକ୍ରମଣ କରି ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାବରେ ଟେକାପଥର ମାରି ଗାଡ଼ିର ଅବସ୍ଥା ଛିନଭିନ କରିଦେଇଥିଲେ। ସିଏ ସୌଭାଗ୍ୟକ୍ରମେ ନିଜର ତାଙ୍କର ସାହସ ସତ୍ସାହସ ଯୋଗୁଁ ସେଥିରୁ ଜୀବନକୁ ବଞ୍ଚି ଯାଇଥିଲେ ଏବଂ ସେଥିରୁ ସେ ବଞ୍ଚି ଯାଇଥିଲେ ସତ, କିନ୍ତୁ ତାପରେ ସେ ଯେଭଳି ଭାବରେ ବର୍ତ୍ତମାନ ସେ ଏକ ଭୟସଙ୍କୁଳ ପରିସ୍ଥିତିରେ ବା ପରିବେଶରେ ରହିଛନ୍ତି, ଭୟସଙ୍କୁଳ ପରିସ୍ଥିତି ଯେଭଳି ଭାବରେ ସେ ରହିଛନ୍ତି, ବର୍ତ୍ତମାନ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତା ସହିତ ଦେବାଶିଷ ପାତ୍ରଙ୍କ ନାମରେ ଏ ଜିଲ୍ଲାରେ ବହୁ ପୂର୍ବରୁ ବିଭିନ୍ନ ପ୍ରକାର ତାଙ୍କର ଅମାନୁଷିକ କାର୍ଯ୍ୟ ଏବଂ ଅମାନବୀୟ କାର୍ଯ୍ୟ ସଂକ୍ରାନ୍ତରେ ବିଭିନ୍ନ ଥାନାରେ ତାଙ୍କ ନାମରେ ମଧ୍ୟ ମକଦ୍ଦମା ରୁଜୁ ହେଉଛି। ହେବା ସତ୍ତ୍ୱେ ମଧ୍ୟ ସେ ତାଙ୍କର ଦବଦବା ବା ତାଙ୍କର ସେ ବିଶୃଙ୍ଖଳା ବା ଆଇନକୁ ହାତକୁ ନେବା କାର୍ଯ୍ୟରୁ ସେ ବିରତ ହେଉନାହାନ୍ତି। ତେଣୁ ଆଜି ଆମେ ଏସ୍ପିଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ। ଜିଲ୍ଲା ମହିଳା କଂଗ୍ରେସ, ଜିଲ୍ଲା ଛାତ୍ର କଂଗ୍ରେସ, ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଦାବି ଉଦ୍ଦେଶ୍ୟ ରଖିବାର ଉଦ୍ଦେଶ୍ୟ ଥିଲା କ'ଣ ନା, ଏ ଜିଲ୍ଲାରେ ଯେତେବେଳେ ଜଣେ ବ୍ଲକ କଂଗ୍ରେସ କମିଟିର, ଭାରତୀୟ ଜାତୀୟ କଂଗ୍ରେସ ଯାହା ନ୍ୟାସନାଲ ପାର୍ଟିର ଜଣେ ଯଦି ବ୍ଲକ ସଭାପତିଙ୍କ ଉପରେ ରାତି 11ଟା ସମୟରେ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ତାଙ୍କ ପ୍ରତି ବିଧାୟକଙ୍କ ପୁଅ, ମନ୍ତ୍ରୀଙ୍କ ପୁଅ ରାସ୍ତାରେ ଗୁଣ୍ଡାରାଜ ଚଲାଇଛନ୍ତି, ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ଏ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମ ଜିଲ୍ଲାର ସର୍ବସାଧାରଣ ନାଗରିକଙ୍କର, ମହିଳା, ଛାତ୍ର, ଯୁବକ, ଚାଷୀ, ଶ୍ରମିକଙ୍କ ଜୀବନ ମଧ୍ୟ ବିପଦସଙ୍କୁଳ ଅବସ୍ଥାରେ ରହିଛି। ତେଣୁ ତାହାକୁ ଦୃଷ୍ଟିରେ ରଖି ଆମର ଦାବି ହେଉଛି, ଲକ୍ଷ୍ୟ ହେଉଛି ଯେ ବର୍ତ୍ତମାନ ଦେବାଶିଷ ପାତ୍ରଙ୍କ ନାମରେ ରାମଚନ୍ଦ୍ରପୁର ଥାନାରେ ସୁବ୍ରତ ଚକ୍ର ଦେଇଥିବା ଯେଉଁ ଏତଲା, ସେ ଏତଲାକୁ ଭିତ୍ତି କରି ତାଙ୍କ ନାମରେ ମକଦ୍ଦମା ରୁଜୁ କରାଯାଉ। ଆଇନ ଦୃଷ୍ଟିକୋଣରୁ ଆଇନରେ ସମସ୍ତେ ସମାନ, ଯିଏ ଭୁଲ କରିବ ଦଣ୍ଡ ପାଇବ, ତାଙ୍କୁ ଗିରଫ କରାଯାଉ ଏବଂ ସୁବ୍ରତ ଚକ୍ରଙ୍କ ଜୀବନ ପ୍ରତି ବିପଦ ଥିବା କାରଣେ ତାଙ୍କୁ ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ସୁରକ୍ଷା ଦିଆଯିବାର ସୁବନ୍ଦୋବସ୍ତ କରାଯାଉ। ଏହା ହିଁ ଆମର ଦାବି। ଆଜି ସେଇ ଉଦ୍ଦେଶ୍ୟକୁ ନେଇ ଆମେ ଆରକ୍ଷୀ ଅଧୀକ୍ଷକ ଦେଖା କରିବାକୁ ଯାଇଥିଲୁ। ଆରକ୍ଷୀ ଅଧୀକ୍ଷକ ଅନୁପସ୍ଥିତିରେ ଉପ ଆରକ୍ଷୀ ଅଧୀକ୍ଷକଙ୍କୁ ଆମ ଦାବିପତ୍ର ମିଳିତ ଭାବରେ ଆମେ ଆଜି ପ୍ରଦାନ କରି ତାଙ୍କୁ ସୂଚେଇ ବି ଦେଇଛୁ। ଏ ଦିଗରେ ଯଦି ପଦକ୍ଷେପ ବା କାର୍ଯ୍ୟକ୍ରମ ଆଇନଗତ ଦୃଷ୍ଟିକୋଣରୁ ବିହିତ ପଦକ୍ଷେପ ଗ୍ରହଣ କରାନଯାଏ, ଆଗାମୀ ଦିନରେ କଂଗ୍ରେସ ପରିବାର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଧନ୍ୟବାଦ।